ମୋର ଦାବି କି ଯଦି ବା ଝିଅକୁ ଛାଡ଼ିଲେ ପୁଅକୁ ବି ଛାଡ଼ିଦେବେ।
ଏପଟକୁ
ଯଦି ବା ଝିଅକୁ ଯଦି ବା ଛାଡ଼ିଲେ ପୁଅକୁ ବି ଛାଡ଼ିଦେବେ।
ମ୍ୟାଡ଼ାମ, ମଝିକା ନେଇ।
ଯଦି ହେଲା ତ 2 ଜଣଙ୍କ ଭିତରେ ଜେଲ୍ ହେଇଥାନ୍ତା।
ପୁଅ କିଛି କହିଥିଲା ଏ ବିଷୟରେ ଆପଣଙ୍କୁ?
ମୁଁ ତ ଆଜ୍ଞା କହିଥିଲା ମୋତେ।
କ'ଣ କହିଥିଲା?
ପୁଅକୁ ଧରିକି ମୁଁ ଥାନାକୁ ଆସିଲି। ମୋତେ ଟଙ୍କା ମଗା ହେଲା, ମୋତେ ପଇସା ମଗା ହେଲା।
କିଏ ମାଗିଲା ଆପଣଙ୍କୁ?
ମୋତେ ଝିଅ ମୋ ପୁଅର ଗୋଟେ ମୋବାଇଲରୁ ଫୋନ୍ କରିକି ମାଗିଲା।
କ'ଣ କହିଲା?
ତାର ଗୋଟେ ସାଙ୍ଗଟେ ହେଲେ ଆଲୋକ ବୋଲି ସେଇ ପିଲାଟି ହେଲେ ମାଗିଲା।
କ'ଣ କେତେ ଟଙ୍କା ମାଗିଲା?
କହିଲେ କି ଆପଣଙ୍କ ପୁଅ ମୋତେ ଖରାପ କରିଛି, ଆଉ ଆପଣ ଆସନ୍ତୁ। ମୁଁ କହିଲି ମୁଁ ଯିବା ପର୍ଯ୍ୟନ୍ତ ଅପେକ୍ଷା କର। ଅପେକ୍ଷା କରିକିରି ବଦଳରେ ମୁଁ ଆମକୁ ଫସେଇଲେ।
ଆଜି କେତେ ଟଙ୍କା ଦାବି କରିଥିଲେ?
5 ଲକ୍ଷ।
ଫୋନ୍ କରିକି
ସେଇ ଆଲୋକ ବୋଲି ପୁଅଟି, ଏ ଝିଅ ବି ମାଗିଲେ କରିଥିଲେ।
ଝିଅ ଆପଣଙ୍କୁ ଫୋନ୍ କରିଥିଲେ? ଝିଅ କ'ଣ କହିଥିଲା?
ଝିଅ କହିଥିଲା କି ପୁଅ, ଆପଣଙ୍କ ପୁଅ ମୋତେ ଖରାପ କରିଛି, ଆପଣ ଆସନ୍ତୁ ବସିକିରି କଥା ହେବା।
ତାପରେ ଆପଣ ଆସିଲା ପରେ କ'ଣ ଦେଖିଲେ?
ଆସିଲା ପରେ ମୁଁ ଦେଖିଲି, ମୋତେ ରାସ୍ତାରୁ ଧମକ ମିଳିଲା। 3 ଜଣ ପୁଅ, ଗୋଟିଏ ଗାଡ଼ିରେ 3 ଜଣ ପୁଅ, ଆଉ ଗୋଟିଏ ଗାଡ଼ିରେ ପୁଅ ଝିଅ, 4ଟା ପୁଅ ଗୋଟିଏ ଝିଅ, ସମସ୍ତେ ମୋତେ ଧମକ ଦେଲେ। ଆମେ ପ୍ରାଣ ଭୟରେ ମା ପୁଅ ଥାନା ଭିତରେ ପଶିଲୁ। ଥାନାରେ ଫାଷ୍ଟ କେସ୍ ଦେଲୁ ଆମେ। ଆମ କେସ୍ ରଖିଲେ ଥାନାବାଲା। ଆମକୁ 8-10 ଦିନ ହେଲା ଏଇଠି ବସିଛୁ ଆମେ। ଝିଅ ପଛରେ ଆସିକିରି ଘରକୁ ଗଲା,
ଝିଅକୁ ଛାଡ଼ି ଦେଇଛନ୍ତି ଥାନାବାଲା?
ଛାଡ଼ି ଦେଇଛନ୍ତି। ମୁଁ ସାର୍ ପାଇଲିନି ନ୍ୟାୟ, ପାଇଲିନି। ମୋର MBA ପଢ଼ା ଛାତ୍ର ଜେଲ୍ ଗଲା। ଯଦି ବା ଯାଇଥାନ୍ତେ 2 ଜଣ ଯାଇଥାନ୍ତେ।
ଆପଣ ପୁଅକୁ କିଏ ଫସେଇଲା ବୋଲି ଭାବୁଛନ୍ତି?
ପୁଅ କହିଥିଲା
ଝିଅ ଫସେଇଲା, ଝିଅ
ସେ ବାହା ହେବା ପାଇଁ କହିଥିଲା? ଝିଅକୁ ବାହା ହେବା ପାଇଁ କହିଥିଲା?
କିଏ
ସେ ଝିଅକୁ ବାହା ହେବା ପାଇଁ ଆପଣଙ୍କ ପୁଅ କହିଥିଲା?
କହିଥିଲା,
କହିଥିଲା। ଆପଣମାନେ ବି ରାଜି ଥିଲେ?
ଝିଅ ବି କହିଥିଲା।
ଆପଣମାନେ ରାଜି ଥିଲେ?
ମୁଁ ତ ଝିଅକୁ ଚିହ୍ନିନି କି ଜାଣିନି। ଏବେ ଯେତେବେଳେ ଖରାପ ଏଇ କଥା ଉଠିଲା ମୁଁ ରାଜି ହେଲି।
ଯଦି ଝିଅକୁ ଛଡ଼ା ହେଇଛି ବୋଲି ଆପଣ କହୁଛନ୍ତି, ତାହେଲେ ମାନେ କିଛି ପ୍ରେସର ରହୁଛି କି ଆପଣ ଭାବୁଛନ୍ତି ପଲିଟିକାଲି ହଉ କିମ୍ବା ବଡ଼ ବଡ଼ିଆ ଚିହ୍ନା ପରିଚୟ?
ଆଜ୍ଞା ହଁ, ଆଜ୍ଞା ହଁ, ଅଛି।
ପୋଲିସର କିଛି ୟା ଦେହରେ ପୋଲିସର ସେ କଥା କହୁନାହାନ୍ତି, ସେ କଥା କୁହନ୍ତୁ।
ପୋଲିସ ବାଲା ଛାଡ଼ିଦେଲେ ଆଉ ପୋଲିସ, ହଁ ଆଜ୍ଞା, ମନ୍ତ୍ରୀଙ୍କ କ'ଣ ଗୋଟେ ପ୍ରେସରରେ ଏକା ଛାଡ଼ିଦେଲେ।
ପଲିଟିକାଲ ପ୍ରେସର ରହୁଛି।